କ'ଣ ହେଇଥିଲା?
ପାଣିରେ ବୁଡ଼ି ଯାଇଥିଲେ।
ଓହୋ, I am so sorry.
କୋଉଠି?
ଗାଁରେ। ଆମେ ଗୋଟେ ଜାଗାରେ ରହୁଥିଲୁ, କିନ୍ତୁ ଭାଇ ବେଶୀ ଭଲ ପାଆନ୍ତି ଗାଁକୁ, ତ ସବୁବେଳେ ସେଇଠି ରୁହନ୍ତି। ତ ଭାଇ ସେଇଠି ଯାଇକି ରହିଥିଲେ, ଆଉ ହଠାତ୍ ଏମିତି ହେଲା, ମେଡ଼ିକାଲକୁ ଡାକିଲେ କି ଭାଇ ଡେଥ୍ କରିଯାଇଛନ୍ତି।
ସେଦିନ ତମ ସହିତ କଥା ହେଇଛନ୍ତି ସେ?
କିଛି ସମୟ ପୂର୍ବରୁ।
ବର୍ତ୍ତମାନ ଯିଏ ଆସୁଛନ୍ତି ସେ ହେଉଛନ୍ତି ପ୍ରିୟାଂଶୁ ଦାସ ଆଣ୍ଡ ଗାର୍ଗୀ ଜେନା। ଗାର୍ଗୀ, ଆଜି ହାତରେ କ'ଣ ନେଇକି ଆସିଛ?
ଆଜ୍ଞା। ଘଟଗାଁର ଭୋଗ।
କାହା ପାଇଁ ଆଣିଛ?
ମ୍ୟାମ୍ ଆଉ ସାର୍ଙ୍କ ପାଇଁ।
ଆଉ ଏଠି ମୁଁ ଯୋଉ ଠିଆ ହେଇଛି?
ହଁ, ଆପଣଙ୍କ ପାଇଁ ଅଛି।
ଅଛି?
ଆଜ୍ଞା।
ଆଚ୍ଛା ହଉ। ଆଉ ବାକି ଏ ଗାମୁଛା ପକେଇକି ଆଣିଛନ୍ତି ଆଜି ବୋଧେ ଦୀପକ ସାର୍ ଆପଣଙ୍କୁ ଭିଡ଼ିକି ନେବେ। ରେଡି ଅଛନ୍ତି ତ? ବାକି ଏମାନେ ରେଡି ଅଛନ୍ତି ନା ତାଙ୍କୁ ଟିକେ ପଚାରି ଦିଅନ୍ତୁ।
Ready?
Yes sir.
All the best.
Thank you sir. ଧୋରେ ବାଇଆ ଧୋ ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ। ସେତେବେଳେ କହୁଛୁ ପରା, କେନେ ଯେ ଏତେ ପାଟି କରୁଛ? ହେ, ପାଗଳ ନୁହେଁ, ମୁଁ ପାଗଳ ନୁହେଁ। ଏଇ, ମୋ ପୁଅ ବିଷୟରେ କିଛି କହିବୁନି, କହିଦଉଛି। ମୋ ପୁଅ ବହୁତ ଭଲ, ବହୁତ ଭଲ। ମୋ ପୁଅ ବହୁତ ଭଲ। ଛୋଟବେଳୁ ତା ମା ନାହିଁ, ମୁଁ ତାକୁ ପାଳି ପୋଷି ଏତେରୁ ଏତେ ବଡ଼ଟା କଲି, ତା ବାହାଘର ବି କଲି। ହେଲେ ମତେ ବୋଝ ବୋଲି ଭାବି ମତେ ଘରୁ ବାହାର କରିଦେଲା। ତାକୁ କେବେ ବି ମୁଁ ଭୋକିଲା ରଖେନି, ସବୁବେଳେ ଠିକ ସମୟରେ ଖାଇବାକୁ ଦିଏ। ହେଲେ ସେ ମତେ କହିଲା ପୋଷି ପାରିବନି, ମାଗଣାରେ ଖାଇବାକୁ ଦେଇପାରିବନି। କହିଲା ତମେ ଯଦି ଘରର ସବୁ କାମ କରିବ ତେବେ ଯାଇ ତମକୁ ଖାଇବା ମିଳିବ। ମୁଁ ହଁ କହିଲି, ହଁ କହିଲି। ମୁଁ ବାସନ ମାଜିଲି, ମୁଁ ଲଗା ସଫା କଲି, ଆଉ ପୁଅର ଗୋଡ଼ ହାତ ବି ଚିପିଦେଲି। ନା ନା, ଅଫିସରୁ ଆସିଥାଏ ନା, ସେଥିପାଇଁ ବହୁତ ଥକି ଯାଏ ପିଲାଟା। ମୋ ପୁଅ ବହୁତ ଭଲ, ବହୁତ ଭଲ। ମୋ ପୁଅ ବହୁତ ଭଲ। ବହୁତ ମାରୁଥିଲା ସେ ମତେ, ଟିକେ କିଛି ଭୁଲ ହେଇଗଲେ ମତେ ଏମିତି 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 ମାରୁଥିଲା। ସେଦିନ ସେ ଅଫିସ ଯାଇଥିଲା, ମୁଁ ତା ଅଫିସ ଡ୍ରେସକୁ ଆଇରନ୍ କରୁଥିଲି, ହେଲେ ସେ ଡ୍ରେସଟା ପଡ଼ିଗଲା। ସେ ହଠାତ୍ ମୋ ପାଖକୁ ଆସି ମୋ ଗଳା।
Thank you.
Thank you sir.
ଆସ ଗାର୍ଗୀ।
ଭାଇ, ଭାଇ, ଏ ଭାଇ, କୋଉଠି ଅଛୁ? ତତେ ତ କିଛି ଶୁଭିବନି। ଭାଇ ଦେଖ, ଆଜି ତୋ ସ୍ୱପ୍ନ ପୂରଣ ହେଇଛି, ମୁଁ ଆଜି ଟ୍ରଫି ଜିତିଛି। ଭାଇ, ଭାଇ, ଉଠ ଭାଇ। ଭାଇ ଦେଖ, ମୁଁ ଟ୍ରଫି ପାଇଛି। ଦେଖ ଭାଇ, ସବୁ ଅଛି ଭାଇ, କିନ୍ତୁ ତମେ ନା ଭାଇ। ପ୍ଲିଜ ଫେରି ଆସ ଭାଇ, ଫେରି ଆସ, ଫେରି ଆସ, ଫେରି ଆସ ନା ଭାଇ। ଭାଇ, ଅଙ୍କଲ, ମଉସା, ପ୍ଲିଜ ମୋ ଭାଇକି କୁହ ନା ଉଠିବେ ବୋଲି। ହେ ପ୍ରଭୁ, ମୋର ଆଉ କେହି ନାହାନ୍ତି ମୋ ଭାଇ ଛଡ଼ା। କାହିଁକି ମୋ ଭାଇକୁ ନେଇଗଲେ ପ୍ରଭୁ? ମୋ ସ୍ୱପ୍ନ, ମତେ ସପୋର୍ଟ ଆଉ କିଏ କରିବ? ଭାଇ ଉଠ, ଭାଇ ଉଠ। ନା, ତମେ ମରିପାରିବନି ମତେ ଛାଡ଼ିକି, ତମେ ମରିପାରିବନି। ଉଠ ଭାଇ, ଉଠ, ଆସ ଦେଖିବ ମୋର କେତେ ସ୍ୱପ୍ନ ଅଛି, ମୁଁ ସବୁ ପୂରଣ କରିବି ଭାଇ। ତମେ ନଥିଲେ କଣ ହେଲା ଭାଇ, ତମର ଗୋଟେ ଗୋଟେ ସ୍ୱପ୍ନ ସବୁ ପୂରଣ କରିବି, ସବୁ ପୂରଣ କରିବି ଭାଇ। ଖାଲି ବାସ୍ ତମର ସପୋର୍ଟ ଆଶୀର୍ବାଦ ଥାଉ ଭାଇ ମୋ ଉପରେ, ମୁଁ ଆଉ କିଛି ଚାହୁଁନି ଭାଇ।
Thank you. ଏବେ ଆମେ ଡ୍ୟାନ୍ସ ଦେଖିବା।
ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟି ଦେଲୁ ରଙ୍ଗ ଛିଟାରେ। ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟି ଦେଲୁ ରଙ୍ଗ ଛିଟାରେ। ତୋରି ଛବିଟେ ଆଙ୍କି ହେଇଗଲା, କେମିତି ହବ ଅଲଗା, କେମିତି ହବ ଅଲଗା? ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମୋ ସପନର ପ୍ରତି ପୃଷ୍ଠାରେ ଲଗେଇଲୁ କି ଅଠାରେ, ତୋରି ଚେହେରା ଲାଖି ରହିଗଲା, କେମିତି ହବ ଅଲଗା, କେମିତି ହବ ଅଲଗା? ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା। ଏ ଛିଟା ଛିଟା ମେଘ, ଏ ମିଠା ମିଠା ପାଗ, ଏ କି ହେଲା ରେ ସଂଯୋଗ, ମୁଁ ଭୁଲି ଯାଏ ଦିଗ।
ଏ କେମିତିକା ଭାଗ୍ୟ, ମତେ ହେଲା ପ୍ରେମ ରୋଗ, ସେ ପ୍ରେମ ପୁଣି ଦେଲା ମୋ ଛାତି ତଳେ ଦାଗ।
ଦେହର ଛାଇ ତୁ ହେଇଗଲା ପରେ କେମିତି ହବ ଅଲଗା, କେମିତି ହବ ଅଲଗା? ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ବହୁତ ସମୟ ପରେ ଗୋଟେ ଜବରଦସ୍ତ ପରଫର୍ମାନ୍ସ ଦେଖିବାକୁ ମିଳିଲା। ଆଣ୍ଡ ମୁଁ ଜଜେସ୍ଙ୍କ ପାଖକୁ ଯିବା ପୂର୍ବରୁ ମୁଁ ଜାଣିବି, ଗାର୍ଗୀ, ଯେଉଁ ଫଟୋଟା ଧରି ତମେ କାନ୍ଦୁଥିଲ ସେଟା କାହାର ଥିଲା?
ଭାଇଙ୍କର।
ନିଜ ଭାଇ?
ଆଜ୍ଞା।
କ'ଣ ହେଇଛି ଟିକେ କହିବ କି?
ଏଇ କିଛି ଦିନ ହେଲା ଭାଇ ଡେଥ୍ କରିଯାଇଛନ୍ତି।
ମାନେ ତମ ଭାଇ?
ନିଜ ଭାଇ।
କ'ଣ ହେଇଥିଲା?
ପାଣିରେ ବୁଡ଼ି ଯାଇଥିଲେ।
ଓହୋ, I'm so sorry.
ଗାଁରେ ଆମେ ଗୋଟେ ଜାଗାରେ ରହୁଥିଲୁ, କିନ୍ତୁ ଭାଇ ବେଶୀ ଭଲ ପାଆନ୍ତି ଗାଁକୁ, ତ ସବୁବେଳେ ସେଇଠି ରୁହନ୍ତି। ତ ଭାଇ ସେଇଠି ଯାଇକି ରହିଥିଲେ, ଆଉ ହଠାତ୍ ଏମିତି ହେଲା, ମେଡ଼ିକାଲକୁ ଡାକିଲେ କି ଭାଇ ଡେଥ୍ କରିଯାଇଛନ୍ତି।
ସେଦିନ ତମ ସହିତ କଥା ହେଇଛନ୍ତି ସେ?
କିଛି ସମୟ ପୂର୍ବରୁ।
ଆରେ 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 ଆରେ, ଜମା କାନ୍ଦନି। ମୁଁ ବୁଝିପାରୁଛି ଗାର୍ଗୀ, ଯେବେ ବି ଫ୍ୟାମିଲିର ଆମେ ବାପା ମା ଭାଇ ଭଉଣୀ କାହାକୁ ଗୋଟେ ହରେଇବାର କଷ୍ଟଟା ତ କେବେ ବି ମାନେ ରିପ୍ଲେସ୍ କରିହେବନି। ଜାଣିଛୁ, ବହୁତ କଷ୍ଟ ଲାଗୁଥିବ, କିନ୍ତୁ ଭାଇ ନଥିଲେ ବି ନା ତାଙ୍କର ଆଶୀର୍ବାଦ, ତାଙ୍କର ୱିଶେସ୍ ତମ ସାଙ୍ଗରେ ଅଛି, ସେଇଟା ଆମେ
ଆଜ୍ଞା।
ମୁଁ ଆଜି ଠାରୁ ତମ ଭାଇ ହେଲା, ଓକେ?
ଆଜ୍ଞା।
ସେମିତିଆ ଭାଇ ନୁହଁ, ମତେ ରାକ୍ଷୀ ବାନ୍ଧିବ ଆସିକି।
ନିଶ୍ଚିନ୍ତ।
ପ୍ରମିସ୍?
ପ୍ରମିସ୍।
ହେଲା, ଆଜିଠାରୁ ତମେ ହଉଛ ମୋର କୁନି ଭଉଣୀ, ହେଲା? ଏବେ ଖୁସି ତ?
ହଁ।
ଏବେ ହସିଦିଅ। ତମେ ଆମ ଶୋକୁ ଆସି ଏମିତି ଇମୋସନାଲ ହେଇକି କାନ୍ଦିବନି, ହେଲା?
ଜମା ନାଇଁ। ଆମେ ତୁମକୁ କ'ଣ ସେମିତି ଛାଡ଼ି ପାରିବୁ? କାନ୍ଦୁଥିବ, ଆମେ ତୁମକୁ ଟିକେ ହସେଇକି ଛାଡ଼ିବୁନି? ଟିକେ ହସିଦେଲ।
ତମେ ବହୁତ ହି ସୁଇଟ୍ ଆଉ ବହୁତ ହି ଷ୍ଟ୍ରଙ୍ଗ, ହେଲା? କାନ୍ଦନି। ତମେ ଏବେ ମୋ ଭଉଣୀ ହେଇଗଲ, ତମେ କାନ୍ଦିବନି, ହେଲା?
ଆଣ୍ଡ ସେ ତାଙ୍କର ଆକ୍ଟରେ ବି ଏତେ ସୁନ୍ଦର ୱେରେ ତମେ ଦେଖେଇଲ, ତମେ ଏତେ ବଢ଼ିଆ ଷ୍ଟୋରି ଟେଲିଂ କଲ ତମ ଆକ୍ଟ ଥ୍ରୁରେ, ସତରେ ଆମେ ବି ଇମୋସନାଲ ହେଇଗଲୁ ଗାର୍ଗୀ। କିନ୍ତୁ ଆମେ ସବୁବେଳେ ତମ ସାଙ୍ଗରେ ଅଛୁ।
ଆକ୍ଚୁଆଲି ଶୀତଲ, ଯେତେବେଳେ ନିଜ ଲୋକ କିଏ ମାନେ ଛାଡ଼ିକି ଯାଆନ୍ତି, ସେ ଯେଉଁ କଷ୍ଟଟା ସେଇଟା ସିଏ ହିଁ ଜାଣିଥାନ୍ତି ଯିଏ ମାନେ ତାଙ୍କ ନିଜ ଲୋକ ହେଇଥାନ୍ତି। କାହିଁକିନା ଆମେ ଗୋଟେ ଏମିତି ଦୁନିଆରେ ରହୁଛେ, ଏମିତି ମାନେ ଜୀବନର ଏ ସଂଘର୍ଷ ଭିତରେ ଏମିତି ସମସ୍ତେ ଆମେ ଅଭିନୟ କରୁଛେ, ଯେତେବେଳେ ନିଜ ଲୋକଟା ଆମକୁ ଛାଡ଼ିକି ଯାଆନ୍ତି ସେତେବେଳେ ଆମେ ଜୀବନର ମୂଲ୍ୟ କ'ଣ, ସେ ସମୟଟା ଆମର କେମିତି ଆମ ନିଜ ଲୋକ ସହିତ ଆମେ ସ୍ପେଣ୍ଡ କରିଥିଲେ, ସେ ସବୁ ପୁରା ରିକ୍ୟାପ୍ ହେଇକି ସବୁ ଆସିଯାଏ ନିଜ ଆଖି ସାମ୍ନାରେ। ଆଉ ଆଜି ଗାର୍ଗୀ ସେତିକି ଷ୍ଟ୍ରଙ୍ଗ ଯେ ସିଏ ଆମ ସହିତ ତାଙ୍କ ଭାଇଙ୍କ ଫଟୋକୁ ଧରିକି ସେ ସେତିକି ମାନେ ଅଭିନୟ କରିପାରୁଥିଲେ।
ଗୋଟେ ଆକ୍ଟ କରିପାରୁଥିଲେ।
ତାଙ୍କର କରେଜ ଆଉ ତାଙ୍କର ସାହସକୁ ମାନିବା ପାଇଁ ପଡ଼ିବ। ହେଲା, ତମେ ଆଜିଠାରୁ ମୋ ସୁନା ଭଉଣୀ।
Love you, Gargi.
Thank you ma'am.
Gargi, ଗୋଟିଏ ଦୀପକ ଭାଇ ପାଇନ, ମଳୟ ଭାଇ ବି ପାଇଲ ଆଜି।
ଆଜ୍ଞା ସାର୍। ଆଜ୍ଞା ସାର୍।
ଠିକ ଅଛି?
ଆଜ୍ଞା ସାର୍।
ଆଉ ବାକି ପ୍ରିୟାଂଶୁ, ତମର ଅଭିନୟ ତ ମତେ ପୁରା ଜୀବନ୍ତ ଲାଗିଲା।
ଆଜ୍ଞା ସାର୍। Thank you sir.
କିନ୍ତୁ ଆମ ଜଜେସକୁ କେମିତି ଲାଗିଲା ବର୍ତ୍ତମାନ ଜାଣିବା।
ଆଜ୍ଞା ସାର୍।
ପ୍ରିୟାଂଶୁ, ତମ ଷ୍ଟାଇଲ ଏତେ କମ୍ ବୟସରୁ ତମ ସ୍ୱାଗ କୌଣସି ହିରୋ ଠାରୁ ବି କମ୍ ନୁହଁ।
Thank you sir.
ତମ ସ୍ମାଇଲ୍, ତମର ବଡି ଲାଙ୍ଗୁଏଜ, ତମର କଷ୍ଟ୍ୟୁମ୍, ଏଭ୍ରିଥିଙ୍ଗ ବହୁତ ସୁନ୍ଦର ଆକ୍ଟ ବି ନେଇକି ଆସିଲ। କିନ୍ତୁ ଯେହେତୁ ଆମେ ମେଗା ଅଡ଼ିସନରେ ଆସିକି ପହଞ୍ଚିଲେଣି, ତ ଏତେ ଟଫ୍ କଣ୍ଟେଷ୍ଟାଣ୍ଟ ମାନେ ଆସିଛନ୍ତି, ଏତେ ନିଜକୁ ପ୍ରିପାରେସନ୍ କରିଛନ୍ତି, କେଉଁଠି ନା କେଉଁଠି ସେ ଯେଉଁ ମାର୍କରେ ପହଞ୍ଚିବାକୁ ତମର ଆଜିର ଏଫର୍ଟରେ କେଉଁଠି ନା କେଉଁଠି ଟିକେ କମି ରହିଗଲା। ଓକେ, କାହିଁକିନା ଏତେ ସୁଦିଂ ଆଉ ଏତେ ରୋମାଣ୍ଟିକ୍ ସଙ୍ଗ ଯେଉଁଟାକି ତମନ୍ନାଙ୍କର ସିନେମା ନାଁ କ'ଣ, ରୋମିଓ ରାଜା।
ରୋମିଓ ରାଜା।
ରୋମିଓ ରାଜା।
ଅମ୍ଲାନ ଆଉ ମୋର ବହୁତ ସୁନ୍ଦର ଗୀତଟା।
ଏଇ ସଙ୍ଗଟା ମୋତେ ବହୁତ ଭଲ ଲାଗେ। ମୁଁ ରିସେଣ୍ଟଲି ଶୀତଲକୁ ଏବେ କହୁଥିଲି, ହ୍ୟୁମାନ ସାଗର ଆକୁ ଗାଇଛନ୍ତି। ଏତେ ମାନେ ମେଲୋଡ଼ିୟସ୍ ଅଛି ଏ ସଙ୍ଗରେ, one of my favourite song.
ଏବେ ରିସେଣ୍ଟଲି ଷ୍ଟେଟ୍ ଆୱାର୍ଡ ବି ମିଳିଛି ଏ ଗୀତରେ, କୋରିଓଗ୍ରାଫର ଅମିତ ସରଙ୍କୁ ବି, ଏ ଗୀତକୁ ବି।
ଏ ଗୀତକୁ?
ସୋ ୟେସ୍।
ସେ ଗୀତରେ କ'ଣ ହେଲା କି ଦେଖ, ଯେହେତୁ ସେଟା ରୋମାଣ୍ଟିକ୍ ସଙ୍ଗ ଥିଲା ତ ବେଶୀ ଡାନ୍ସର କିଛି ତମକୁ ସ୍କୋପ୍ ନଥିଲା, ସେଇଟା ଆମେ ଆଗ୍ରି କରୁଛୁ। କିନ୍ତୁ ତମେ ଦେଖିଥିବ ଗୋବିନ୍ଦାଜୀ, ମାନେ ଗୋବିନ୍ଦା ବଲିଉଡର ଯିଏ ଗୋଟେ ଲିଜେଣ୍ଡ, ସିଏ ଏକ୍ସପ୍ରେସନରେ ପୁରା ସଙ୍ଗଟାକୁ ହୋଲ୍ଡ କରନ୍ତି, କ୍ୟାରି କରନ୍ତି। ଆମେ ମାନେ ସେଇଟା ଏକ୍ସପେକ୍ଟ କରୁଥିଲୁ ତମଠାରୁ। ତମେ ଏତେ ସୁନ୍ଦର ଆକ୍ଟିଂ କରିଛ ଏତେ କମ୍ ବୟସରେ, କୋଉଠି ନା କୋଉଠି ସେଇଟା ଓପନ୍ ଅପ୍ ହେଇପାରିଲାନି, ସେତିକି ଲାଉଡ୍ ତମେ କରିପାରିଲନି, ଏକ୍ସପ୍ରେସନରେ ଟିକେ କମି ରହିଗଲା। ସେଥିପାଇଁ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ହେଲା। ଆଣ୍ଡ ଗାର୍ଗୀ, ତମେ ଗୋଟେ ଆକ୍ଟ ନେଇକି ଆସିଲ, ଏମିତି ଗୋଟେ ଆକ୍ଟ ନେଇକି ଆସିଲ, ଇମୋସନ୍ ଫିଲ୍ ସବୁ କିଛି ଥିଲା, ଡାନ୍ସରେ ବି ତମେ ବହୁତ ବଢ଼ିଆ କଲ।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା।
ସୋ ଆମେ ତମକୁ ବି ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା।
ହେଲା।
ଆଜ୍ଞା।
ଜାଣିଛ, ମୋତେ ପ୍ରିୟାଂଶୁକୁ ଦେଖିଲେ ନା ମୋ ଛୋଟ କଥା ମନେ ପଡ଼େ, କାରଣ ସେମ୍ ଏମିତି ହେୟାର ଷ୍ଟାଇଲ୍ ମୋର ଥିଲା ଆଉ ମୁଁ ଏମିତି ହିଁ ଦେଖାଯାଉଥିଲି। ମାନେ ମୋତେ ଏମିତି ଲାଗୁଛି କି ମୋ ଫେସ୍ଟା ବି ଛୋଟବେଳେ ପ୍ରିୟାଂଶୁ ଭଳିଆ ଟିକେ ଟିକେ ଥିଲା।
ଆଚ୍ଛା, ମାନେ ଏଇ ଟାଇପର ଦେଖାଯାଉଥିଲ ତମେ। ତମେ କ'ଣ ମାନେ ଏଇ ଏଜରେ କ'ଣ ପୁଅଙ୍କ ଡ୍ରେସ୍ ପିନ୍ଧୁଥିଲ କି?
Yes. ହଁ, ଏମିତି ପୁଅଙ୍କ ଡ୍ରେସ୍।
ବହୁତ ଜଣ ଝିଅ ମୁଁ ଦେଖିଛି ଟିକେ ପୁଅ ପିଲା ଡ୍ରେସ୍ ପିନ୍ଧିକି feel କରନ୍ତି।
ଆମେ ବି ଆମେ ବି ଦି ଭଉଣୀ ଆମ ଘରେ। ଆଉ ମୁଁ ବଡ଼, ତ ମୁଁ ସବୁବେଳେ ପୁଅ। ତ ବାପା ମୋ ବର୍ଥଡେ ପାଇଁ ବି ଏମିତି ମାନେ ଟର୍ଟଲ ନେକ୍ର ଟି ସାର୍ଟ ଗୁଡ଼ିକ ଆଣିବେ ଆଉ କୋଟ୍, ବ୍ଲେଜର, ନହେଲେ ଜ୍ୟାକେଟ୍ ଫ୍ୟାକେଟ୍, ପ୍ୟାଣ୍ଟ, କାର୍ଗୋ ପ୍ୟାଣ୍ଟ ଏମିତି, ଆଉ ଚୁଟି ପୁରା ସେମ୍ ଟୁ ସେମ୍ ଏମିତି।
ମାନେ ଏଠୁ ଜଣା ପଡ଼ିଗଲାଣି ଯେ ଗୋଟେ ଗୋଲ୍ଡେନ୍ ମୋମେଣ୍ଟସ୍ ଅଛି, ଆଉ ଯୋଉଠି ତମନ୍ନା ମ୍ୟାମ୍ ଦେଖିକି କହିସାରିଲେଣି କି ତାଙ୍କର ଛୋଟବେଳର ଇଏ ସ୍ମୃତି। ସୋ ମୁଁ ଚାହିଁବି ଦୀପକ ସାର୍, ତମନ୍ନା ମ୍ୟାମ୍ ଯଦି ଏଠିକି ପଳେଇ ଆସନ୍ତେ ଆଉ ଗୋଟେ ଜବରଦସ୍ତ ହିଟ୍ ମ୍ୟୁଜିକଟେ ବାଜନ୍ତା ଆଣ୍ଡ ତାଙ୍କର ଛୋଟବେଳର ସ୍ମୃତି ସହିତ ଆମର ଏଇ ଭିଡ଼ିଓଟା କେଦ ହେଇକି ରହନ୍ତା, ଆମେ ବି ଟିକେ ଆଗକୁ ବଢ଼ନ୍ତେ।
ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟି ଦେଲୁ ରଙ୍ଗ ଛିଟାରେ, ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟି ଦେଲୁ ରଙ୍ଗ ଛିଟାରେ, ତୋରି ଛବିଟେ ଆଙ୍କି ହେଇଗଲା, କେମିତି ହବ ଅଲଗା, କେମିତି ହବ ଅଲଗା। ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମୋ ସପନର ପ୍ରତି ପୃଷ୍ଠାରେ ଲଗେଇଲୁ ଏକି ଅଠାରେ, ତୋରି ଚେହେରା ଲାଖି ରହିଗଲା, କେମିତି ହବ ଅଲଗା, କେମିତି ହବ ଅଲଗା। ମାହିରେ ମାହି ତୋ ସେ ଦିଲ ଲଗା,
ତାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।